ଆଜି ସଫା ହେଲାଣି ଜୟପୁର ସହର। ପ୍ରତିଦିନ ସକାଳୁ ସକାଳୁ ସହର ସଫା କରିବା ସହିତ ପ୍ରତ୍ୟେକ ଘରୁ ଆବର୍ଜନା ସଂଗ୍ରହ କରୁଥିବା ସଫେଇ କର୍ମଚାରୀ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ସଫେଇ ବଦଳରେ ପୌର କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି କର୍ମଚାରୀ। ଜୟପୁର ସହରର ପୌର ସଫେଇ କର୍ମଚାରୀଙ୍କ ସମେତ ଜମାଦାରମାନେ 4 ମାସର ଦରମା ପାଇନଥିବାରୁ ଏହି ଆନ୍ଦୋଳନ କରିଛନ୍ତି। ବକେୟା ଦରମା ମିଳିଲେ କର୍ମଚାରୀ କାର୍ଯ୍ୟରେ ଯୋଗଦେବେ ବୋଲି ସଫା ସଫା କହିଛନ୍ତି। ସେପଟେ ଏନେଇ ପୌର ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର। ଗୌରୀଶଙ୍କର, କ'ଣ ସଫେଇ କର୍ମଚାରୀମାନଙ୍କର ଦାବି ରହିଛି ଏବଂ ପ୍ରତିବାଦ ଫଳରେ କିଭଳି ଅସୁବିଧା ସେଠାରେ ଦେଖାଦେଇଛି?
ଦେଖନ୍ତୁ ଉଦିତ, ଯେପରି ଭାବେ ପ୍ରତ୍ୟେକ ଦିନ ସକାଳୁ ସକାଳୁ ଜୟପୁର ସହରରେ ସଫାଇ କାର୍ଯ୍ୟ ଜାରି ରହୁଥିଲା, କିନ୍ତୁ ଆଜି ସକାଳୁ ସକାଳୁ ଯେଉଁଠି ସେଇଠି ଅଳିଆ ପଡ଼ିକି ରହିଛି, ଯାହାକି ଠପ୍ ହୋଇଯାଇଛି ସଫେଇ କାର୍ଯ୍ୟ। ଯାହାକି ସୂଚନା ମିଳିଲା ଯେ ହଠାତ୍ ଯେଉଁ ସଫେଇ କର୍ମଚାରୀ, ଜମାଦାର, ଯେଉଁମାନେ ପୌର କର୍ମଚାରୀମାନେ ଅଛନ୍ତି, ସେମାନଙ୍କୁ ଦୀର୍ଘ 4 ମାସର ଦରମା ପ୍ରଦାନ କରାଯାଇନଥିବାରୁ ଆଜି ହଠାତ୍ ସେମାନେ ପୂର୍ବରୁ ମଧ୍ୟ ଜଣାଇଥିଲେ ଦରମା ନଦେଲେ ଆନ୍ଦୋଳନ କରିବେ। ତ ଆଜି 3 ତାରିଖ ସେମାନେ ପୌର କାର୍ଯ୍ୟାଳୟକୁ ଆନ୍ଦୋଳନ କରିଛନ୍ତି, ଯାହାକି ସହରରେ ସଫେଇ କାର୍ଯ୍ୟ ହୋଇପାରୁନି। ମହାମାରୀ କରୋନା ଚାଲିଥିବା ସମୟରେ ଯେ ପୌର କର୍ମଚାରୀ ଯେଉଁମାନେ ରହୁଛନ୍ତି, ସଫେଇ କର୍ମଚାରୀ, ଜମାଦାର, ଡ୍ରାଇଭର ସମସ୍ତେ ପାଖାପାଖି 200ରୁ ଅଧିକ ଲୋକ ଅଛନ୍ତି, ଯାହାକି 4 ମାସର ସେମାନଙ୍କୁ ଦରମା ଦିଆଯାଏନି। ସେମାନେ ପୌର କାର୍ଯ୍ୟାଳୟ କାର୍ଯ୍ୟ କରୁଥିବା ଠିକା ଶ୍ରମିକ, ଠିକା କର୍ମଚାରୀ, ଠିକା ସଂସ୍ଥା ନିକଟରେ ଦାବି ଉପସ୍ଥାପନ କଲା ପରେ ମଧ୍ୟ କୌଣସି ସୁଫଳ ମିଳିନଥିବାରୁ ଆଜି ପୌର କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି, ଯାହାକି ବର୍ତ୍ତମାନ ସେ ଠିକା ସଂସ୍ଥା, ପୌର କର୍ମଚାରୀ ଏବଂ ଜିଲ୍ଲା ଶ୍ରମ ଅଧିକାରୀ ଆଲୋଚନା ଜାରି ରଖିଛନ୍ତି। କାହିଁକିନା ଏଇ ମହାମାରୀ କରୋନା ସମୟରେ ସ୍ୱଚ୍ଛ ନିର୍ମଳ ରହିବା କଥା, କିନ୍ତୁ ଆଜି ଟୋଟାଲି ସହରକୁ ଠପ୍ ହେଇଯାଇଛି, ସଫେଇ କରାଯାଏ ନାହିଁ। ତ ଆମ ନିକଟରେ କର୍ମଚାରୀ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆଜ୍ଞା ଦେଖନ୍ତୁ, ମହାମାରୀ କରୋନା ସମୟରେ ଆପଣ ହଠାତ୍ ସଫେଇ କାର୍ଯ୍ୟ ବନ୍ଦ କରିଦେଲେ, ସହର ଆଜି ଅଳିଆ ଆବର୍ଜନା ଭରପୁର ହେଇକି ଅଛି, କେଉଁଠି ସମସ୍ୟା ରହିଲା, କାହିଁକି ଆପଣ ବନ୍ଦ କରିଦେଲେ?
ସାର୍, ମୋ ନାଁ ହେଉଛି ପି ଗୋପାଳ ରାଓ ସାର୍, ମୋର ଡେଜିଗ୍ନେସନ୍ ହେଉଛି ଜମାଦାର। ଆଉ ଏବେ ଯେଉଁ ଲିଷ୍ଟ କରାହେଇଛି ସେଇଟା ହେଉଛି ସୁଇପର ଆଜ୍ଞା। ଆମେ ଜମାଦାରରୁ ସୁଇପର ମିଶା ହେଇଗଲୁଣି।
ସିପୁର କଲେ।
ହଁ, ସୁଇପର।
କ'ଣ ପାଇଁ ଆଜି ବନ୍ଦ କରିଛନ୍ତି?
ଆଜି ବନ୍ଦ ହେବାର କାରଣ ସାର୍, ଦେଖନ୍ତୁ ସାର୍, ଥ୍ରୁ ଆଉଟ୍ ଦୁନିଆ ପୁରା ଜାଣିଛି ସାର୍ ଯେ କରୋନା ମହାମାରୀ ଚାଲିଛି। କରୋନା ମହାମାରୀରେ ଆମେ 4 ମାସ ହେଲା ସାର୍ ନର୍ଦ୍ଦମା ନାଳ ଘୁଅ କାଟୁଛୁ ସାର୍, ନାଳ କାଟୁଛୁ ସାର୍, ସେଠି ସବୁ ସାର୍, ସବୁ ଯାହା କିଛି ଲୋକର ୱେଷ୍ଟଟା, ଜନର ୱେଷ୍ଟ ଆମେ କାଟୁଛୁ ସାର୍। ସକାଳ ପାହାନ୍ତିଆ ଉଠି ଉଠି ଲୋକ ନହିଁ ସାର୍, ଭଗବାନର ମୁହଁ ଦେଖୁଥିବେ ମାତ୍ର ନାହିଁ ସାର୍, ନାଳର ମୁହଁ ଦେଖୁଛୁ ସାର୍। ଆମର କିଛି ଆମ ଫେସିଲିଟି ନାହିଁ ସାର୍। ଆମ ଦରମା 5 ମାସ 4 ମାସ ପ୍ଲସ୍ ହେଇଗଲାଣି ସାର୍, ଆମର ଦରମା ମିଳିନାହିଁ ସାର୍। ଆମର ପେଟ ମାନେ କାନ୍ଦୁଛି ସାର୍। ଆମର ଲେବର ମାନେ ପଇସା ପଇସା ହେଉଛନ୍ତି ସାର୍, କାମ କରୁଛୁ, ପଇସା ମିଳୁନାହିଁ, ଦରମା ମିଳୁନାହିଁ।
ଗୋଟେ ଉଧାର ବାଡ଼ିକିନା ଜୀବନ ପଳେଇଲା,
ଉଧାର ବାଡ଼େଇ ସାର୍, ନମିତା ସାଗର, ସୁନିତା ସାଗର ବୋଲିକି ଗୋଟେ
ତ ଏବେ ବର୍ତ୍ତମାନ
ଜୀବନ ପଳେଇଲା।
ମହିଳାଟା ସାର୍।
ଆପଣ ପୌର ଅଫିସରକୁ ଜଣାଇଲେ କି ନାହିଁ?
ସାର୍, ପୌର ଅଫିସରକୁ ସବ୍ କଲେକ୍ଟର ଜଣେଇଲି ସାର୍, ଇଓ ସାର୍କୁ ଜଣେଇଲୁ ସାର୍, ଥ୍ରୁ ଲେଟର୍ ଜଣେଇଲୁ ଯେ ସାର୍, ଲେବର ଏମ୍ଏଲ୍ଏକୁ, ଲୋକାଲ୍ ଏମ୍ଏଲ୍ଏକୁ ଜଣେଇଲୁ ସାର୍, ତାପରେ ଥାନାକୁ ଦେଲୁ ସାର୍, ଲେବର ଅଫିସ୍ ମଧ୍ୟ ଜଣେଇଲୁ ସାର୍ ଯେ ଆମ 4-5 ମାସ ହେଲା ଆମକୁ ଦରମା ମିଳିନାହିଁ, ଆଉ ଦରମା ସହ ଯାହା ଫେସିଲିଟି ମିଳିବା କଥା ଆମକୁ ସେ ଫେସିଲିଟି ମିଳୁନାହିଁ।
କ'ଣ ଅସୁବିଧା ତମର ଆଜ୍ଞା, କାହିଁକି ଆପଣ ଆଜି ହଠାତ୍ ବନ୍ଦ କଲେ, ସଫାସଫି କଲେନି?
ହଠାତ୍ ବନ୍ଦ କରଲ ନାଇଁ ହେଲେ ଆଜ୍ଞା, 3 ମାସର ପେମେଣ୍ଟ ଅଧା ନେଇକିନା, ଅଧା ପେମେଣ୍ଟ ନେଇକିନା ଅଧା ପେମେଣ୍ଟ ଦେଲା ନାହିଁ। କିନ୍ତୁ କଣ୍ଟ୍ରାକ୍ଟ ନେଇଛି, ସେ ହାତରୁ ଦେଇଥିବା କଥା ଲେବରକୁ। ସେ ଅଫିସ ଦେଲେ ଆଗ ଦେବି ବୋଲି କହିଲେ ଲେବର ମରିଯିବେ ନାହିଁ କି?
ହଁ, କେତେ ଜଣ ଶ୍ରମିକ ଅଛନ୍ତି ଆଜ୍ଞା?
ଭୋକରେ କାମ କରିବେ। 200 ଲୋକ ଆଜ୍ଞା।
ତ ବର୍ତ୍ତମାନ ଏବେ ଯେଉଁ ଆଲୋଚନା ଚାଲିଛି ଶ୍ରମ କାର୍ଯ୍ୟାଳୟରେ, କ'ଣ ଆଲୋଚନା ହେଉଛି, କ'ଣ କହୁଛନ୍ତି,
ଆଜ୍ଞା, ସେ ପେମେଣ୍ଟ 3 ମାସର ବର୍ତ୍ତମାନ ଛାଡ଼ି ଦେଉଛି, ତମେ ରୁଟି କର। ଆମେ ଯେଉଁଟା ଦାବି ଧରୁଛୁ, ଆମକୁ ବୋନସ୍ ଦିଆହେଉନି, ଆମର ଫେସିଲିଟି କିଛି ମିଳୁନାହିଁ, ଆଉ ଆମେ ଫେସିଲିଟି ମିଳିଲେ ଆମେ କାମ ଯିବୁ।
କ'ଣ ଅସୁବିଧା ହେଇଛି କହିବେ ଆପଣ, ଯେହେତୁ ଆପଣ କ'ଣ ଅଛନ୍ତି, କ'ଣ ଅସୁବିଧା ହେଇଛି ହଠାତ୍ ଆଜି ସଫେଇ ବନ୍ଦ ହେଇଛି ଜୟପୁର ସହରରେ, କ'ଣ କହିବେ?
ମୋ ନାଁ କୃଷ୍ଣ ଖରା, ମୁଁ L&K ସର୍ଭିସର DO ପୋଷ୍ଟରେ ଅଛି। ମୁଁ ଏତିକି କହିବା ପାଇଁ ଚାହୁଁଛି, ଆଜିକୁ ଆମେ ଯେତିକି ସୁଇପର, ଜମାଦାର, ଯେତିକି ଡ୍ରାଇଭର ଭାଇମାନେ ଆସିକି ଯେଉଁ ଆନ୍ଦୋଳନ କରୁଛୁ, ଆନ୍ଦୋଳନ ଏଥିପାଇଁ ହେଇଛି, ଆମକୁ 4 ମାସ ପୁରିଗଲାଣି, ଏଇଟା 5 ମାସ ଚାଲିଲାଣି, ଆମକୁ ଦରମା ମିଳୁନାହିଁ। ଯେତେବେଳେ ଆମେ ଠିକା ସଂସ୍ଥାକୁ ପଚାରୁଛୁ ଆମ ଦରମା କେବେ ମିଳିବ, କିନ୍ତୁ ସେମାନେ ଆମର କିଛି ମଧ୍ୟ ଉତ୍ତର ଦେଉନାହାନ୍ତି। ଆଉ ଏଇ କଥାଟା ଯାଇକି ଆମେ ଇଓ ସାର୍ ମଧ୍ୟ, ଉପଜିଲ୍ଲାପାଳ ଏବଂ ମାନ୍ୟବର ବିଧାୟକ ଏବଂ ଥାନାକୁ ମଧ୍ୟ ଲିଖିତ ଭାବରେ ଜଣେଇଲୁ ଯେ ଆଗାମୀ 2 ତାରିଖରେ ଯଦି ଆମକୁ ଦରମା ମିଳିବନି, 3 ତାରିଖରେ ଆମେ ଆନ୍ଦୋଳନ ବସିବୁ। ସେଥିପାଇଁ ଆମେ ଏତିକି କହିବା ପାଇଁ ଚାହୁଁଛୁ ଯେ ଆଜି ତ ଏଇଟା 4 ମାସ ପୁରିଗଲାଣି, 4 ମାସ ପୁରି 5 ମାସ ଚାଲିଲାଣି, ଆମକୁ ଦରମା ଦିଆଯାଉ। ଆମକୁ ଦରମା ଦିଆଗଲେ ଆମର କିଛି ଆଉ କିଛି ଦାବି ଅଛି, ଯେଉଁଟାକି ଆମେ ଯେଉଁ କରୋନା ମହାମାରୀରେ କାମ କରୁଛୁ, ଲୋକଙ୍କର ଅଇଁଠା ଟେକୁଛୁ, ଯେଉଁ ନାଳ ନର୍ଦ୍ଦମା ଗୋମୂତ୍ରରେ କାମ କରୁଛୁ, କିନ୍ତୁ ଆମକୁ କିଛି ଫେସିଲିଟି ଦିଆଯାଉନି। ଫେସିଲିଟି ହେଉଛି।
ଦେଖନ୍ତୁ, ଯେପରି ଭାବେ କି ଯେହେତୁ ମହାମାରୀ କରୋନା ସମୟରେ ସଫାସୁତୁରା ରହିବା କଥା, କିନ୍ତୁ ହଠାତ୍ ଆଜି ବନ୍ଦ କରିଛନ୍ତି, ଯଦ୍ୱାରା କି ବର୍ତ୍ତମାନ ସେମାନଙ୍କୁ ଦରମା 4 ମାସର ମିଳିପାରିନି। ବର୍ତ୍ତମାନ ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ବୈଠକ ଚାଲିଛି, ତ ଏବେ ଦେଖିବାର କଥା ସେମାନଙ୍କ ନିଷ୍ପତ୍ତି କ'ଣ ହେଉଛି ନା ଆଗାମୀ ଦିନରେ ଆହୁରି ଆନ୍ଦୋଳନ ଜାରି ରହିବ।
ଓକେ ଗୌରୀଶଙ୍କର, ଏ ପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀଙ୍କର ଏ ବାବଦରେ କିଛି ପ୍ରତିକ୍ରିୟା ମିଳିଛି କି?
ବର୍ତ୍ତମାନ ସୁଦ୍ଧା ଆମେ ଚେଷ୍ଟା କରିଥିଲୁ, ବର୍ତ୍ତମାନ ପୌର କର୍ମଚାରୀ ଯିଏକି ନିଜେ ଉପଜିଲ୍ଲାପାଳ, ତାଙ୍କ ପ୍ରତିକ୍ରିୟା ମିଳିପାରିନି। ବର୍ତ୍ତମାନ ଜିଲ୍ଲା ଶ୍ରମ ଅଧିକାରୀ ଏବଂ ଯେଉଁ ଠିକା ସଂସ୍ଥା ଯେଉଁ କାର୍ଯ୍ୟ ନେଇଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ମିଳି ବର୍ତ୍ତମାନ ବୈଠକ ଚାଲିଛି। ତ ବୈଠକ ସରିବା ପରେ ସେମାନେ କ'ଣ ପ୍ରତିକ୍ରିୟା ଦେଉଛନ୍ତି ତାକୁ ଅପେକ୍ଷା କରିବାକୁ ପଡ଼ିବ।
ଓକେ, ବହୁତ ବହୁତ ଧନ୍ୟବାଦ ଟି ଗୌରୀଶଙ୍କର, ଆମର ଜୟପୁର ବ୍ୟୁରୋ ଚିଫ୍, ଆମକୁ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।